ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ସେକେଣ୍ଡ ସେମିଷ୍ଟର ବିଷୟରେ। ମୁଁ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ଏଇ ମାସ ଜୁଲାଇ ମାସରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ +3ର ସେକେଣ୍ଡ ସେମିଷ୍ଟର, ବ୍ରହ୍ମପୁର ୟୁନିଭର୍ସିଟି ସେଇଭଳି ଭାବରେ ତା'ର ନୋଟିସ୍ ମଧ୍ୟ ଜାରି କରିସାରିଛି। ଏଠି ସମସ୍ତେ ଦେଖିପାରୁଥିବେ, ଡେଟ୍ ମଧ୍ୟ ମେନସନ୍ ରହିଛି କି 6/7/2024। ଏଇ ନୋଟିସ୍ଟି ଗତ 6 ତାରିଖରୁ ଆସିଛି, କିନ୍ତୁ ଯେହେତୁ ମୋ ପାଖରେ ନୋଟିସ୍ଟି ପହଞ୍ଚି ପାରିନଥିଲା, ତେଣୁ କରିକି ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇ ପାରିନଥିଲି। ଏଇ ନୋଟିସ୍ଟି ରିଅଲ୍ ନା ଫେକ୍, ଏଇଟା ମଧ୍ୟ ଆମେ ଜାଣିନେବା। ଦେଖନ୍ତୁ, ଏଇଠି ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ଲେଖାଯାଇଛି। ଏଇଠି ଏକ୍ଜାମିନେସନ୍ କଣ୍ଟ୍ରୋଲର ଯିଏ ରହିଛନ୍ତି, ତାଙ୍କର ନାଁ ମଧ୍ୟ ଏଠି ମେନସନ୍ ରହିଛି। ଠିକ୍ ଅଛି। ତାପରେ ମୁଁ ଏଠି ଆପଣମାନଙ୍କୁ ସର୍ଟରେ ଜଣାଇ ଦେଉଛି ଟିକେ। ଆପଣମାନଙ୍କ ପାଖରେ ତ ନୋଟିସ୍ ନିଶ୍ଚିତ ଭାବରେ ପହଞ୍ଚି ପାରିଥିବ। ନୋଟିଫିକେସନରେ ଏଠି ମଧ୍ୟ ମେନସନ୍ ରହିଛି କି ଅଲ୍ ଷ୍ଟ୍ରିମ୍ ମାନେ ସାଇନ୍ସ, ଆର୍ଟ୍ସ, କମର୍ସର ସେକେଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ 2024 ବୋଲି ମଧ୍ୟ ଏଠି ମେନସନ୍ ରହିଛି ଏବଂ ଏଇଟା ରେଗୁଲାର ଅନର୍ସ ପିଲାମାନଙ୍କ ପାଇଁ ମଧ୍ୟ ଏଇ ନୋଟିସଟି ଆସିଛି। ଏକ୍ଜାମ୍ ଷ୍ଟାର୍ଟ ହେବ କେବେଠାରୁ? ଏକ୍ଜାମ୍ 29/7/2024ରୁ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଆଉ ଏଇଠି ଟାଇମ୍ ମଧ୍ୟ ରହିଛି କି 1 ପିଏମ୍ରୁ 4ଟା ପିଏମ୍, 3 ଘଣ୍ଟାର ଏକ୍ଜାମ୍ ହେବ। ଠିକ୍ ଅଛି କି? ତାପରେ ଏଇଠି ଦେଖନ୍ତୁ, ଡେଟ୍ ମଧ୍ୟ ରହିଛି କି 29/7/2024ରେ ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର, କମର୍ସ ପିଲାମାନଙ୍କର ତିନୋଟି ଷ୍ଟ୍ରିମ୍ର ଏଠି ମାନେ ଡିଭାଇଡ଼ କରିକି ଦେଇଦେଇଛି। ଦେଖନ୍ତୁ, କୋର୍ ପେପର 3, ଆମେ ଆର୍ଟ୍ସର କଥା ଦେଖିବା। କୋର୍ ପେପର 3, କୋର୍ ପେପର 3 ମାନେ ଯେତେ ସାରା ଯାହାର ଯେଉଁ ଅନର୍ସ, ଆନ୍ଥ୍ରୋପୋଲୋଜି ହଉ, ଇକୋନୋମିକ୍ସ ହଉ, ଏଜୁକେସନ୍ ହଉ, English, geography, psychology, Odia, philosophy, political science, Sanskrit, ଯେତେ ସାରା ଆମର ସବଜେକ୍ଟ ରହିଲା, କୋର୍ ପେପର 3 ସେମାନଙ୍କର ରହିଛି 29/7/2024ରେ। ତାପରେ ଏଠି ଦେଖନ୍ତୁ, 30 ତାରିଖରେ କୌଣସି ପ୍ରକାରର ଏକ୍ଜାମ୍ ନାହିଁ। 31 ତାରିଖରେ ପୁଣି ରହିଲା କୋର୍ ପେପର 4। ଠିକ୍ ଅଛି। ଅନର୍ସ ପିଲା ଯାହାର ଯାହା ବି ଅନର୍ସ ପେପର, ସେମାନଙ୍କର କୋର୍ ପେପର 4 ରହିଲା। ପୁଣି 1 ତାରିଖରେ କୌଣସି ଏକ୍ଜାମ୍ ପୁଣି ରହିଲା ନାହିଁ। 2 ତାରିଖରେ ଆରମ୍ଭ ହୋଇଗଲା, 2/8 generic elective subject paper 2। Generic elective ଯାହାର ଯାହା ବି ସବଜେକ୍ଟ ହେଇଥିବ, ଏଇ 2 ତାରିଖରେ ସେମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ପେପର ରହିଛି। ତାପରେ ଦେଖନ୍ତୁ 3 ତାରିଖ, 3 ତାରିଖରେ ଏଠି କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଓକେ, ତାପରେ 5 ତାରିଖରେ, 4 ତାରିଖରେ ମଧ୍ୟ କୌଣସି ପ୍ରକାର ଏକ୍ଜାମ୍ ନାହିଁ। 5 ତାରିଖରେ ସେମାନଙ୍କର ରହିଛି ଏଇ ସମସ୍ତେ ଜାଣିଛନ୍ତି, ଓଡ଼ିଆ ରହିଛି, କମ୍ପଲସରି ଓଡ଼ିଆ। 6 ତାରିଖରେ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ଇଏ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି। ଠିକ୍ ଅଛି। ବ୍ରହ୍ମପୁର ୟୁନିଭର୍ସିଟି ତାର ନୋଟିସ୍ ଜାରି କରିସାରିଛି +3ର ସେକେଣ୍ଡ ସେମିଷ୍ଟରକୁ ନେଇକି। ତ ମୁଁ ଏଠି ଅଦର ୟୁନିଭର୍ସିଟି ପିଲାମାନଙ୍କୁ ମଧ୍ୟ କହିବାକୁ ଚାହିଁବି କି ଆପଣମାନଙ୍କ ଭଳି ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନେ ମଧ୍ୟ ସେମାନଙ୍କର ନୋଟିସ୍କୁ ୱେଟ୍ କରିଥିଲେ। ନୋଟିସ୍ କେବେ ଆସିବ ସେମାନେ ମଧ୍ୟ ଅପେକ୍ଷା କରିଥିଲେ। ଫାଇନାଲି ସେମାନଙ୍କର ନୋଟିସ୍ ମଧ୍ୟ ଆସିସାରିଛି। ଆପଣମାନଙ୍କର ଏକ୍ଜାମ୍ ନୋଟିସ୍ କେବେ ଆସିବ ଆଉ ଆପଣମାନେ କେମିତି ଲେଖିବେ, ସେଇଟା ମଧ୍ୟ ମୁଁ ଆଗକୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯେତେବେଳେ ବି ଆପଣମାନଙ୍କ ୟୁନିଭର୍ସିଟିର ନୋଟିସ୍ ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଏଇଠି ମଧ୍ୟ ଅଦର ୟୁନିଭର୍ସିଟି ଅଟୋନମସ୍ କଲେଜର ପିଲାମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଟିକେ ସତର୍କ ହେଇଯାଆନ୍ତୁ। ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟି ତାର ନୋଟିସ୍ ଜାରି କରିସାରିଲାଣି, ତେଣୁ କେଉଁ ମୁହୂର୍ତ୍ତରେ ଆପଣ ପଢ଼ୁଥିବା ୟୁନିଭର୍ସିଟି, ସେଇ ୟୁନିଭର୍ସିଟି ତାର ନୋଟିସ୍ ମଧ୍ୟ ଜାରି କରାଇବ, ତାର ଠିକ୍ ଠିକଣା କିଛି ନାହିଁ। ବର୍ତ୍ତମାନ କହିଲା ଭଳି ଆମେ ଭିଡ଼ିଓ ଦେଖୁଛେ, ବର୍ତ୍ତମାନ ମଧ୍ୟ ଆମ ପାଖକୁ ନୋଟିସ୍ ଆସିଯିବ, ତାର ମଧ୍ୟ ଠିକ୍ ଠିକଣା କିଛି ନାହିଁ। ତେଣୁକରିକି ମୁଁ ପୂର୍ବରୁ ଆପଣମାନଙ୍କୁ ମଧ୍ୟ ଯେମିତି କହିଥିଲି କି ବର୍ତ୍ତମାନ ଠାରୁ ଆପଣମାନେ ପ୍ରିପାରେସନ୍ ପୁରା ଜୋରସୋରରେ କରନ୍ତୁ, ପଢ଼ାପଢ଼ି ଜୋରସୋରରେ କରନ୍ତୁ, ଯେମିତି ଆପଣମାନଙ୍କର ଏକ୍ଜାମ୍ରେ ଆପଣ ନିଜର ବେଷ୍ଟ ଦେଇପାରିବେ। ଏବଂ ପୂର୍ବରୁ ଯେମିତି ଆପଣମାନଙ୍କର ପେପର ଖରାପ ହେଇଯାଇଥିଲା, ମାନେ ଫାଷ୍ଟ ସେମିଷ୍ଟରରେ କୋର୍ ପେପର 1 ହଉ, କୋର୍ ପେପର 2 ହଉ, ଜେନେରିକ୍ ଇଲେକ୍ଟିଭ୍ ପେପର ହଉ କିମ୍ବା ଏଇସିସି ପେପର ହଉ, ଯାହା ବି ପେପର ଖରାପ ହେଇଥିଲା ବା ବ୍ୟାକ୍ ଲାଗିଥିଲା, ସେମିତି ଆଉ କୌଣସି ପ୍ରକାର ନ ହଉ। ସେଇଭଳିଆ ମାନେ ପଜିଟିଭ୍ ମାଇଣ୍ଡ ରଖିକି ଆପଣମାନେ ପଢ଼ନ୍ତୁ। ଠିକ୍ ଅଛି। ପଢ଼ି ଚାଲନ୍ତୁ ଆପଣମାନେ, ଯାହା ବି ଆପଣମାନଙ୍କ ପାଖରେ ମ୍ୟାଟେରିଆଲ୍ସ ଆଭେଲେବଲ୍ ରହିଛି, ସେଇଥିରୁ ପଢ଼ନ୍ତୁ। ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ତାକୁ ଦେଖନ୍ତୁ ଏବଂ ନୋଟ୍ କରନ୍ତୁ। ନୋଟ୍ କରିକି ପଢ଼ାପଢ଼ି କରନ୍ତୁ। ଯେତେବେଳେ ବି ଆପଣ ପଢ଼ୁଥିବା ୟୁନିଭର୍ସିଟିର ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।